ମୁଁ ତୋତେ ଶରାଘାତରେ ଛିନ୍ନ ଭିନ୍ନ କରିଦେଇ ତୋରି ମେଦରେ ମୋର କ୍ଷୁଧାତୁର ଓ ଅସହାୟ ପ୍ରଜାଙ୍କର କରୁଣ କ୍ରନ୍ଦନ ଶାନ୍ତ କରିବି। ଯେଉଁ ଦୁଷ୍ଟ ନିଜକୁ ହିଁ ପୋଷଣ କରି ଅନ୍ୟ ପ୍ରାଣୀମାନଙ୍କ ପ୍ରତି ନିର୍ଦ୍ଦୟ ହୋଇଯାଏ, ସେ ପୁରୁଷ ହୋଇଥାଉ କି ସ୍ତ୍ରୀ ହୋଇଥାଉ କି ନପୁଂସକ ହୋଇଥାଉ, ତାକୁ ମାରିଦେବାରେ ରାଜାଙ୍କର କୌଣସି ଅପରାଧ ହୋଇଥାଏ। ତୁ ଅତ୍ୟନ୍ତ ଗର୍ବୀ ଓ ମଦୋନ୍ମତ୍ତ। ତୁ ବର୍ତ୍ତମାନ ମାୟାରେ ହିଁ ଗାଈ ରୂପ ଧରିଛୁ। ମୋ ଶରାଘାତରେ ତୋତେ ଖଣ୍ଡ ଖଣ୍ଡ କରିଦେବି ଓ ମୋ ଯୋଗ ବଳରେ ପ୍ରଜାକୁ ଉଦ୍ଧାର କରିଦେବି। ସେତେବେଳକୁ ମହାରାଜ କାଳ ସଦୃଶ କ୍ରୋଧମୟ ମୂର୍ତ୍ତି ହୋଇଯାଇଥାନ୍ତି। ତାଙ୍କର କଥା ଶୁଣି ପୃଥିବୀ ଭୟରେ କମ୍ପିବାକୁ ଲାଗିଲା ଏବଂ ଅତ୍ୟନ୍ତ ବିନୟରେ ହାତ ଯୋଡ଼ି କହିଲା। ପୃଥିବୀ କହିଲା, ଆପଣ ହେଉଛନ୍ତି ସାକ୍ଷାତ ପରମ ପୁରୁଷ। ଆପଣ ନିଜ ମାୟାରେ ଅନେକ ପ୍ରକାର ଶରୀର ଧାରଣ କରି ଗୁଣମୟ ପରି ଜଣାପଡ଼ନ୍ତି। ବାସ୍ତବରେ ଆତ୍ମାନୁଭବ ଦ୍ୱାରା ଆପଣ ଅଧିଭୂତ, ଅଧ୍ୟାତ୍ମ, ଅଧିଦୈବ ସମ୍ବନ୍ଧୀୟ ଅଭିମାନରୁ ଓ ସେଥିରୁ ଉତ୍ପନ୍ନ ହେଉଥିବା ରାଗ ଦ୍ୱେଷରୁ ସର୍ବଥା ମୁକ୍ତ। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଆପଣ ହେଉଛନ୍ତି ସକଳ ଜଗତର ବିଧାତା। ଆପଣ ହିଁ ଏ ତ୍ରିଗୁଣାତ୍ମକ ସୃଷ୍ଟି ରଚନା କରିଛନ୍ତି ଏବଂ ମୋତେ ସକଳ ଜୀବଙ୍କର ଆଶ୍ରୟ କରି ଗଢ଼ିଛନ୍ତି। ଆପଣ ସର୍ବଥା ସ୍ୱତନ୍ତ୍ର। ହେ ପ୍ରଭୁ, ଯେହେତୁ ସ୍ୱୟଂ ଆପଣ ହିଁ ଅସ୍ତ୍ରଶସ୍ତ୍ର ଧରି ମୋତେ ମାରିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି, ତେଣୁ ମୁଁ ଆଉ କାହାର ବା ଶରଣ ନେବି? କଳ୍ପର ଆରମ୍ଭରେ ଆପଣ ନିଜର ଆଶ୍ରିତା ଅନିର୍ବଚନୀୟ ମାୟା ଦ୍ୱାରା ହିଁ ଏହି ସଚରାଚର ଜଗତ ସୃଷ୍ଟି କରିଥିଲେ ଏବଂ ସେହି ମାୟା ଦ୍ୱାରା ହିଁ ଏହାର ପାଳନ ପୋଷଣ କରିବାକୁ ପ୍ରସ୍ତୁତ ହୋଇଥିଲେ। ଆପଣ ଧର୍ମପରାୟଣ, ତଥାପି ଗାଈ ରୂପ ଧାରଣ କରି ମୋତେ ଆପଣ ମାରିଦେବାକୁ ବସିଛନ୍ତି କିପରି? ତେଣୁ ଏପରି ଭାବରେ ପୃଥ୍ୱୀ ମାତା ଭଗବାନଙ୍କର, ପୃଥୁ ଭଗବାନଙ୍କର ତାଙ୍କର ସ୍ତୁତି କଲେ। ସେତେବେଳକୁ ମହାରାଜ ପୃଥୁଙ୍କ ଓଠ କ୍ରୋଧରେ କମ୍ପୁଥାଏ। ତାଙ୍କୁ ସ୍ତୁତି କରି ପୃଥିବୀ ବିଚାର ପୂର୍ବକ ନିଜ ମନକୁ ସ୍ଥିର କରି ଧୈର୍ଯ୍ୟ ବାନ୍ଧିଲା ଏବଂ ଡରି ଡରି ତାଙ୍କୁ କହିଲା, ପ୍ରଭୁ, ଆପଣ କ୍ରୋଧ ଶାନ୍ତ କରି ମୋ ପ୍ରାର୍ଥନା ଟିକିଏ ଶୁଣନ୍ତୁ। ବୁଦ୍ଧିମାନ ପୁରୁଷ ଭ୍ରମର ପରି ସବୁଠାରୁ ସାର ଗ୍ରହଣ କରନ୍ତି। ତତ୍ତ୍ୱଦର୍ଶୀ ମୁନିମାନେ ଇହଲୋକ ପରଲୋକରେ ମନୁଷ୍ୟମାନଙ୍କର କଲ୍ୟାଣ ସାଧନ ନିମନ୍ତେ କୃଷି, ଅଗ୍ନିହୋତ୍ର ଆଦି ବହୁ ଉପାୟ ବାହାର କରି ସେସବୁକୁ କାମରେ ଲଗାଇଥିଲେ। ପ୍ରାଚୀନ ଋଷିମାନେ ଶିଖାଇ ଦେଇ ଯାଇଥିବା ସେଇ ଉପାୟ ସବୁ ଶ୍ରଦ୍ଧାପୂର୍ବକ ଭଲ ରୂପେ ପ୍ରୟୋଗ କରୁଥିବା ଲୋକେ ଏବେ ବି ସହଜରେ ଅଭୀଷ୍ଟ ଫଳ ଲାଭ କରୁଛନ୍ତି। ରାଜନ, ପୂର୍ବ କାଳରେ ବ୍ରହ୍ମା ଯେଉଁ ଧାନ୍ୟ ଆଦି ଶସ୍ୟ ଉତ୍ପନ୍ନ କରିଥିଲେ, ମୁଁ ଦେଖିଲି ଯେ ଯମ ନିୟମ ଆଦି ବ୍ରତ ପାଳନ କରୁନଥିବା ଦୁରାଚାରୀ ଲୋକେ ସେସବୁ ଖାଇଯାଉଛନ୍ତି। ହେ ଲୋକରକ୍ଷକ, ଆପଣମାନେ ଅର୍ଥାତ୍ ରାଜାମାନେ ମୋତେ ପାଳନ ଓ ଆଦର କରିବା ଛାଡ଼ିଦେଲେ, ତେଣୁ ସମସ୍ତେ ଚୋର ପରି ହୋଇଗଲେ। ତାହା ଦେଖି ଯଜ୍ଞ କାର୍ଯ୍ୟରେ ଲାଗୁଥିବା ଔଷଧି ସବୁକୁ ମୁଁ ମୋ ଉଦର ଭିତରେ ଲୁଚେଇକି ରଖିଲି। କିନ୍ତୁ ବହୁ କାଳ ଧରି ମୋ ଭିତରେ ରହିଯିବା ଫଳରେ ସେଇ ସବୁ ଧାନ୍ୟାଦି ମୋ ଉଦରରେ ଜୀର୍ଣ୍ଣ ହୋଇଗଲାଣି। ପୂର୍ବାଚାର୍ଯ୍ୟମାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଉପାୟରେ ଆପଣ ସେସବୁକୁ ବାହାର କରିଦିଅନ୍ତୁ। ଏହି ଲୋକପାଳକ ବୀର, ଆପଣ ଯଦି ସବୁ ପ୍ରାଣୀଙ୍କର ଅଭୀଷ୍ଟ ତଥା ବଳବୃଦ୍ଧିକାରକ ଅନ୍ନ ଆବଶ୍ୟକ କରୁଛନ୍ତି, ତେବେ ମୋର ଯୋଗ୍ୟ ବାଛୁରୀ, ଦୋହନ ପାତ୍ର ଏବଂ ଦୋହନ କରିପାରିବା ଯୋଗ୍ୟ ବ୍ୟକ୍ତି ବ୍ୟବସ୍ଥା କରିଦିଅନ୍ତୁ। ମୁଁ ସେଇ ବାଛୁରୀ ପ୍ରତି ସ୍ନେହରେ ବନାଇବି ଏବଂ ଦୁଗ୍ଧ ରୂପରେ ଆପଣଙ୍କର ସକଳ ଅଭୀଷ୍ଟ ବସ୍ତୁ ପ୍ରଦାନ କରିବି। ଏ ରାଜନ, ଆହୁରି ଗୋଟିଏ କାମ କରିବାକୁ ପଡ଼ିବ। ମୋତେ ସମତଳ କରିବାକୁ ପଡ଼ିବ। ତା ଫଳରେ ବର୍ଷା ଋତୁ ବିତିଯିବା ପରେ ମଧ୍ୟ ମୋ ଉପରେ ଇନ୍ଦ୍ର ବୃଷ୍ଟି କରୁଥିବା ଜଳ ଉଣା ଅଧିକ ସବୁଆଡ଼େ ରହିଯାଇପାରିବ, ଅର୍ଥାତ୍ ମୋର ଭିତରର ଆର୍ଦ୍ରତା ଶୁଖିଯିବ ନାହିଁ। ଏହି କର୍ମ ଆପଣଙ୍କ ନିମନ୍ତେ ଅତ୍ୟନ୍ତ ମଙ୍ଗଳକାରକ ହେବ। ପୃଥିବୀ କହିଥିବା ପ୍ରିୟ ଓ ହିତକର ବଚନ ସ୍ୱୀକାର କରି ମହାରାଜା ପୃଥୁ ସ୍ୱୟଂଭବ ମନୁକୁ ବାଛୁରୀ କଲେ ଏବଂ ନିଜ ହାତରେ ପୃଥ୍ୱୀରୂପା ଗାଈଠାରୁ ସବୁ ଧାନ୍ୟ ଶସ୍ୟ ପ୍ରଦାୟକ ତୃଣ ଗୁଳ୍ମ ସବୁ ଦୁହିଁକି ସଂଗ୍ରହ କଲେ ଏବଂ ପୃଥିବୀ ସେ ସମତଳ କରିଦେଲେ। ମହାରାଜ ପୃଥୁ 100 ଅଶ୍ୱମେଧ ଯଜ୍ଞ ତାପରେ ସେ କଲେ। ଏବଂ ତାଙ୍କ ଯଜ୍ଞଶାଳାରେ ସ୍ୱୟଂ ଭଗବାନ ସାକ୍ଷାତ ସ୍ୱରୂପରେ ପ୍ରକଟ ମଧ୍ୟ ହେଲେ। ମୁନିବର ମୈତ୍ରେୟ କହିଚାଲେ, ହେ ବିଦୁର, ମହାରାଜ ପୃଥୁ 99ଟି ଯଜ୍ଞ କରିବାରୁ ଯଜ୍ଞ ଭୋକ୍ତା ଯଜ୍ଞେଶ୍ୱର ଭଗବାନ ବିଷ୍ଣୁ ମଧ୍ୟ ବହୁତ ସନ୍ତୁଷ୍ଟ ହେଲେ। ସେ ଇନ୍ଦ୍ରଙ୍କ ସହିତ ସେଠାକୁ ଆସି ସାକ୍ଷାତ ସ୍ୱରୂପରେ ପ୍ରକଟ ହେଲେ। ଶ୍ରୀ ଭଗବାନ କହିଲେ, ରାଜନ, ତୁମେ 100ଟି ଅଶ୍ୱମେଧ ଯଜ୍ଞ କରିବାକୁ ଯେଉଁ ସଂକଳ୍ପ କରିଥିଲ, ଇନ୍ଦ୍ର ସେଥିରେ ବିଘ୍ନ ଘଟାଇଲେ। ସେ ତୁମକୁ କ୍ଷମା ମାଗିବାକୁ ଆସିଛନ୍ତି, ତାଙ୍କୁ କ୍ଷମା କରିଦେଲେ। ଏହି ନରଦେବ, ସାଧୁ ଓ ସଦ୍ବୁଦ୍ଧି ସମ୍ପନ୍ନ ମନୁଷ୍ୟମାନେ ଅନ୍ୟ ଜୀବମାନଙ୍କ ପ୍ରତି ଦ୍ରୋହ କରନ୍ତି ନାହିଁ, କାରଣ ଏହି ଶରୀରଟା ଆତ୍ମା ନୁହେଁ। ତେଣୁ ଭଗବାନ ସାକ୍ଷାତ ପ୍ରକଟ ହେଲେ। ପ୍ରକଟ ହେଇକି ତାଙ୍କୁ ସବୁ ଉପଦେଶ କଲେ। ଭଗବାନଙ୍କୁ ମହାରାଜ ପୃଥ୍ୱୀ ସୁନ୍ଦର ସ୍ତୁତି ସେ କରିଛନ୍ତି। ବରାନ ବିଭୋ ତ୍ୱଦ ବରଦେଶ୍ୱରାଦ ବୁଧଃ କଥଂ ବୃଣୀତେ ଗୁଣ ବିକ୍ରିୟାତ୍ମନା ଯେ ନାରକାଣମପି ସନ୍ତି ଦେହିନଂ ତାନୀଶ କୈବଲ୍ୟପତେ ବୃଣେନ ଚ। ହେ ମୋକ୍ଷପତି ପ୍ରଭୁ, ଆପଣ ବରଦାନ କରୁଥିବା ବ୍ରହ୍ମାଦୀଙ୍କୁ ମଧ୍ୟ ବର ଦେବାକୁ ସମର୍ଥ। କେଉଁ ବୁଦ୍ଧିମାନ ପୁରୁଷ ବା ଆପଣଙ୍କୁ ଦେହାଭିମାନଙ୍କର ଭୋଗଯୋଗ୍ୟ ବିଷୟ ମାଗିବ? ପୃଥ୍ୱୀ କଣ ମାଗିଲେ? ଭଗବାନଙ୍କୁ ବର ଦେଲେ। ଭଗବାନ କହିଲେ ବର ମାଗିଲେ। ପୃଥ୍ୱୀ କହିଲେ ଯେ ପ୍ରଭୁ, ମତେ 10,000 କାନ ଦିଅ। ଯୋଡ଼ିଏ କାନରେ ଆପଣଙ୍କ କଥା ଶୁଣି, ଆପଣଙ୍କର ମହିମା ଶୁଣି ମତେ ତୃପ୍ତି ହଉ। ମତେ 10,000 କାନ ଦିଅ ପ୍ରଭୁ। ମତେ ଦୁଇଟି କାନରେ ଆପଣଙ୍କର କଥା ଶୁଣିକି ମତେ ତୃପ୍ତି ହଉ। ଆପଣଙ୍କର ନାମ ଶୁଣି, ଆପଣଙ୍କ ଲୀଳା ଯଶ ମହିମା ଶୁଣି ମତେ ତୃପ୍ତି ହଉ। ତେଣୁ ମତେ 10,000 କାନ ପ୍ରଦାନ। ହେ ନାଥ, ଯେଉଁଥିରେ ଆପଣଙ୍କ ଚରଣ କମଳର ମକରନ୍ଦ ରସ ନାହିଁ, ମୁଁ ତାହା ଆଦୌ ଚାହୁଁନାହିଁ। ଆପଣ ମତେ ଏତିକି ବର ଦିଅନ୍ତୁ ଯେ ମୋର 10,000 କର୍ଣ୍ଣ ହୋଇଯାଉ। ନ କାମୟେ ନାଥ ତଦପ୍ୟହଂ କ୍ୱଚିନ୍ ନ ଯତ୍ର ଯୁଷ୍ମ ଚରଣାମ୍ବୁଜାସବଃ ମହତ୍ତ୍ୱମନ୍ତ ହୃଦୟାଦ ମୁଖଚ୍ୟୁତ ବିଧସ୍ୱ କର୍ଣ୍ଣାୟୁତମେ ସମେ ପରଃ। ହେ ପ୍ରଭୁ, ଆପଣ ମତେ ଏତିକି ବର ଦିଅନ୍ତୁ ଯେ ମୋର 10,000 କର୍ଣ୍ଣ ହୋଇଯିବ, ଯାହା ଫଳରେ କି ମହାପୁରୁଷମାନଙ୍କ ଅନ୍ତଃକରଣରେ ନିବାସ କରୁଥିବା ଆପଣଙ୍କର ଲୀଳା କଥାମୃତ ରୂପୀ ମକରନ୍ଦ ରସକୁ ମୁଁ ନିରନ୍ତର ପାନ କରିପାରିବି। ଭଗବାନଙ୍କର ଆପଣଙ୍କର କଥାମୃତ ରସକୁ ନିରନ୍ତର ପାନ କରିପାରିବି। ସ ଉତ୍ତମ ଶ୍ଲୋକ ମହାନ ମୁଖଚ୍ୟୁତ ଭବତ୍ ପଦାମ୍ଭୋଜ ସୁଧା କଣାନୀଳ ସ୍ମୃତିଂ ପୁନର୍ବିସ୍ମୃତ ତତ୍ତ୍ୱ ବର୍ତ୍ମନା କୁଯୋଗିନାଂ ନୋ ବିତରତ୍ୟଳଂ ବରିଃ। ଯଶଃ ଶିବଃ ଶୁଶ୍ରବ ଆର୍ଯ୍ୟ ସଙ୍ଗମେ ଯଦୃଚ୍ଛୟା ଚୋପଶୃଣୋତି ତେ ଶକ୍ରୋ କଥଂ ଗୁଣଜ୍ଞ ବିରମେତ ବୀଣା ପଶୁಂ ଶ୍ରୀଜପ୍ରବକ୍ରେ ଗୁଣସଂଗ୍ରହ ଇଚ୍ଛୟା। ହେ ପୁଣ୍ୟକୀର୍ତ୍ତି ପ୍ରଭୁ, ଆପଣଙ୍କ ପଦ ପଙ୍କଜର ମକରନ୍ଦ ରୂପୀ ଅମୃତ କଣା ବହନ କରି ମହାପୁରୁଷମାନଙ୍କ ମୁଖରୁ ଯେଉଁ ବାୟୁ ନିର୍ଗତ ହୁଏ, ସେଥିରେ ଏତେ ଶକ୍ତି ଥାଏ ଯେ ତାହା ତତ୍ତ୍ୱକୁ ଭୁଲି ଯାଇଥିବା ମୋ ପରି କୁଯୋଗୀମାନଙ୍କ ଭିତରେ ପୁନର୍ବାର ତତ୍ତ୍ୱଜ୍ଞାନ ଜାଗ୍ରତ କରାଇଦିଏ। ତେଣୁ ମୋର ଅନ୍ୟ କୌଣସି ବର ଲୋଡ଼ା ନାହିଁ। ହେ ଉତ୍ତମ କୀର୍ତ୍ତି ପ୍ରଭୁ, ଆପଣଙ୍କର ମଙ୍ଗଳମୟ ସୁଯଶ ଦୈବବଶତଃ ସତ୍ସଙ୍ଗରେ ଥରେ ମାତ୍ର ଶୁଣିଦେଲେ କୌଣସି ପଶୁବୁଦ୍ଧି ପୁରୁଷ ହୁଏତ ତୃପ୍ତ ହୋଇଯାଇପାରେ, କିନ୍ତୁ ଗୁଣଗ୍ରାହୀ ପୁରୁଷ ଭଲା ତାହା ବାରମ୍ବାର ଶୁଣିବାର ଲୋଭ କିପରି ଛାଡ଼ିପାରିବେ? ଆପଣଙ୍କ କଥାର ମହିମା ଏତେ ରସଯୁକ୍ତ, ଏତେ ଆନନ୍ଦ, ଏତେ ତ୍ରିତାପ ନାଶକ, ଆନନ୍ଦ ବର୍ଦ୍ଧକ। ସେଇ କଥାକୁ ଜଣେ ଥରେ ଶୁଣିଗଲା ପରେ ଯଦି ସେ ରସହୀନ ବ୍ୟକ୍ତି ହେଇଥିବ, ହୁଏତ ସେ ତୃପ୍ତ ହେଇଯାଏ। କିନ୍ତୁ ଯେ ଗୁଣଗ୍ରାହୀ ହେଇଥିବ, ରସଗ୍ରାହୀ ହେଇଥିବ, ଅତ୍ୟନ୍ତ ପ୍ରେମୀ ହେଇଥିବ, ଆପଣଙ୍କ କଥା ଥରେ ଶୁଣିକି ସେ ତୃପ୍ତ ହେଇପାରିବ? ସେ ଚାହେଁ ବାରମ୍ବାର ଶୁଣିବ, ବାରମ୍ବାର ଶୁଣିବ, ବାରମ୍ବାର ଶୁଣିବ, ତୃପ୍ତ ହଉନି ମଧ୍ୟ। ସକଳ ପ୍ରକାର ପୁରୁଷାର୍ଥର ସିଦ୍ଧି ନିମନ୍ତେ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ଆପଣଙ୍କ ସୁଯଶ ଶୁଣିବାକୁ ଚାହିଁ ରହିଥାନ୍ତି। ସେଥିପାଇଁ ସେ ଅତ୍ୟନ୍ତ ପ୍ରେମର ସହିତ ଆପଣଙ୍କୁ ବରଣ କରିଛନ୍ତି। ବର୍ତ୍ତମାନ ଲକ୍ଷ୍ମୀଙ୍କ ପରି ମୁଁ ମଧ୍ୟ ଅତ୍ୟନ୍ତ ଉତ୍ସୁକ ହୋଇ ଆପଣଙ୍କ ପରି ସର୍ବଗୁଣଧାମ ପୁରୁଷୋତ୍ତମଙ୍କର ସେବା କରିବାକୁ ଚାହୁଁଛି। ପ୍ରଭୁ, ମୁଁ ଆପଣଙ୍କ କଥା ଶୁଣିବାକୁ ଚାହୁଁଛି, ଆପଣଙ୍କ ସେବା କରିବାକୁ ଚାହୁଁଛି। ଯେମିତି ମାତା ମହାଲକ୍ଷ୍ମୀ ନିରନ୍ତର ଆପଣଙ୍କ ସେବା କରୁଛନ୍ତି, କ୍ଷଣମାତ୍ର ଆପଣଙ୍କ ସେବାରୁ ସେ ନିଜକୁ ନିବୃତ୍ତ କରୁନାହାନ୍ତି, ଠିକ ସେଇଭଳି ମୁଁ ଆପଣଙ୍କର ନିରନ୍ତର ସେବା କରିବାକୁ ଚାହୁଁଛି।
ପୁରୁଷୋତ୍ତମଙ୍କର ସେବା କରିବାକୁ ଚାହୁଁ, କିନ୍ତୁ ଏପରି ଉପାୟ କରନ୍ତୁ ଯେ ଜଣେ ମାତ୍ର ସ୍ୱାମୀଙ୍କ ସେବା କରିବାକୁ ପ୍ରତିସ୍ପର୍ଦ୍ଧା ରଖିଥିବାରୁ ଆପଣଙ୍କ ଚରଣରେ ହିଁ ମନକୁ ଏକାଗ୍ର କରିଦେଇଥିବା ଆମ ଦୁହିଁଙ୍କ ଭିତରେ ଯେପରି କଳହ ସୃଷ୍ଟି ହୋଇନଯାଏ। ଲକ୍ଷ୍ମୀଙ୍କ ମାତାଙ୍କ ଭିତରେ ମୋ ଭିତରେ ଯେମିତି କଳହ ସୃଷ୍ଟି ନ ହୁଏ, କାରଣ ସିଏ ବି ଆପଣଙ୍କ ଚରଣ ସେବା କରୁଛନ୍ତି, ମୁଁ ବି ଚାହୁଁଛି ଆପଣଙ୍କ ଚରଣ ସେବା କରିବା ପାଇଁ। ହେ ଜଗଦୀଶ୍ୱର, ଜଗତଜନନୀ ଲକ୍ଷ୍ମୀଙ୍କ ହୃଦୟରେ ମୋ ପ୍ରତି ବିରୋଧ ଭାବ ଜାତ ହୋଇଯିବାର ସମ୍ଭାବନା ତ ନିଶ୍ଚୟ ରହିଛି, କାରଣ ଆପଣଙ୍କର ଯେଉଁ ସେବା କାର୍ଯ୍ୟରେ ତାହାଙ୍କର ଅନୁରାଗ ରହିଛି, ମୁଁ ମଧ୍ୟ ସେଇ ସେବା ପାଇଁ ଲାଳାୟିତ, ମୁଁ ମଧ୍ୟ ସେଇ ସେବା ପାଇଁ ଲାଳାୟିତ। କିନ୍ତୁ ଆପଣ ତ ଦୀନଜନକୁ ଦୟା କରନ୍ତି, ସେମାନଙ୍କର ସାମାନ୍ୟ କର୍ମକୁ ବି ବହୁତ ବଡ଼ ବୋଲି ଭାବନ୍ତି। ତେଣୁ ମୁଁ ଆଶା କରୁଛି ଆମ ଦୁହିଁଙ୍କ ଝଗଡ଼ା ହେଲେ ଆପଣ ନିଶ୍ଚୟ ମୋର ପକ୍ଷ ନେବେ। ସେ କହୁଛନ୍ତି ଯେ ଦୀନ ଜଣଙ୍କ ଉପରେ ଆପଣ ବହୁତ କରୁଣା କରନ୍ତି, ଲକ୍ଷ୍ମୀ ମାତା ଆପଣ ସେବା କରୁଛନ୍ତି, ପାଦ ସେବା, ମୁଁ ବି ଆପଣ ସେବା କରିବାକୁ ଚାହୁଁଛି। ତେଣୁ ଆମ ଭିତରେ ଯେତେବେଳେ କଳହ ସୃଷ୍ଟି ହେବ ଆପଣ ନିଶ୍ଚୟ ମୋ ପକ୍ଷ ନେବେ, କାହିଁକି ନା ଆପଣ ଦୀନଜନ ମାନଙ୍କର ପକ୍ଷ ନିଅନ୍ତି। ତେଣୁ ମୁଁ ଆଶା କରୁଛି ଆମ ଦୁହିଁଙ୍କ ଝଗଡ଼ାରେ ଆପଣ ମୋର ପକ୍ଷ ନେବେ। ଆପଣ ତ ନିଜ ସ୍ୱରୂପରେ ହିଁ ରମଣ କରନ୍ତି, ତେଣୁ ଆପଣଙ୍କର ବା ଲକ୍ଷ୍ମୀଙ୍କ ଠାରୁ ମୋତେ କଣ ପାଇବାକୁ ଇଚ୍ଛା ଅଛି? ଏଇଥିପାଇଁ ନିଷ୍କାମ ମହାତ୍ମା ମାନେ ଜ୍ଞାନ ହୋଇଯିବା ପରେ ମଧ୍ୟ ଆପଣଙ୍କୁ ହିଁ ଭଜିଥାନ୍ତି। ଆପଣଙ୍କ ଠାରେ ମାୟାର କାର୍ଯ୍ୟ, ଅହଙ୍କାର ଆଦି କଦାପି ନଥାଏ। ଭଗବାନ, ମୋତେ ତ କାହିଁ ଆପଣଙ୍କ ଚରଣ କମଳରେ ନିରନ୍ତର ଚିନ୍ତନ କରିବା ଛଡ଼ା ସେହି ସତ୍ପୁରୁଷଙ୍କର ଅନ୍ୟ କିଛି ପ୍ରୟୋଜନ ଥିଲା ପରି ଜଣାପଡ଼େ। ଭଗବତ ଦର୍ଶନ ହେଇଗଲା ପରେ ମଧ୍ୟ ମହାତ୍ମା ମାନେ, ଭକ୍ତଜନ ମାନେ ଭଗବାନଙ୍କ ଭଜନ କେବେ ଛାଡ଼ନ୍ତି, ଉପାସନା ଛାଡ଼ନ୍ତି, ଭଗବାନଙ୍କ ନାମ ଜପ କେବେ ଛାଡ଼ନ୍ତି। ଭଗବାନଙ୍କ ଦର୍ଶନ ହେଲା ପରେ ବି ମଧ୍ୟ ଛାଡ଼ନ୍ତି। କୁମ୍ଭନ ଦାସ ବଲ୍ଲଭାଚାର୍ଯ୍ୟଙ୍କର ସେ ଥିଲେ ଶିଷ୍ୟ, ମହାନ ଭକ୍ତ ଥିଲେ। ଭଗବାନ ତାଙ୍କ କୋଳରେ ଆସି ଖେଳୁଥିଲେ, ଭଗବାନ ତାଙ୍କ କୋଳରେ ଆସି ଖେଳୁଥିଲେ ଆସି। ଅତ୍ୟନ୍ତ ଦରିଦ୍ର ଥିଲେ, ଦରିଦ୍ର ମାନେ ଧନ ନଥିଲା, କିନ୍ତୁ ମହାନ ଭକ୍ତି ଧନ, ଭଗବାନଙ୍କ ପ୍ରେମ ଧନରେ ସେ ପୁରା ମହାଧନୀ ଥିଲେ। ଭଗବାନଙ୍କୁ ବନ୍ଦୀ କରିଦେଇଥିଲେ ତାଙ୍କ ପ୍ରେମ। ଭଗବାନ ତାଙ୍କ ସାଙ୍ଗରେ ଆସି ବହୁତ କଥା ହୁଅନ୍ତି, ଏତେ କଥା ହୁଅନ୍ତି, ବେଳେ ବେଳେ କୁହନ୍ତି, ଲାଲା ତୁ ଚୁପ୍ ହେଇକି ବସ, ମୁଁ ଜପ କରିବି ବର୍ତ୍ତମାନ। ଏତେ କଥା ତ ହଉଛି, ତ ମତେ ଟିକେ ଭଜନ କରିବାକୁ ଦଉନୁ। ଭଗବାନ କହିବେ, ମୁଁ ତ ତୋ କୋଳରେ ବସିଛି, ପୁଣି ତୋର ଭଜନ କଣ ଦରକାର? ନା ତୋତେ କଣ ଭରସା ଅଛି ତୁ କେତେବେଳେ ପଳେଇଯିବୁ? ତୋତେ ତ ଭରସା ନାହିଁ ନା, ତୁ କୋଉ ମୁହୂର୍ତ୍ତରେ ପଳେଇଯିବୁ। କିନ୍ତୁ ଏଇ ଯୋଉ ନାମ ଦେଇଛନ୍ତି, ନାମ ରୂପକ ଯୋଉ ଧନ ଗୁରୁ ଦେଇଛନ୍ତି, ଯୋଉ ଏଟା ଯେତେ ପର୍ଯ୍ୟନ୍ତ ଥିବ ତୁ ଆଉ ଯାଇପାରିବ। ଯେମିତି ଗୁଡି ଯୋଉ ଛାଡି ଦିଆଯାଏ, ସୂତା ଥିବ ପାଖରେ, କିନ୍ତୁ ସୂତା ଭିଡ଼ିଲେ ସେ ଯେତେ ଦୂର ଯାଉଛି ଯାଉ, ପୁଣି ଆସିବ ନା। ତେଣୁ ନାମ ହଉଛି ସୂତା। ଭଗବାନ ହେଲେ ଯାଉ, ଯେତେ ଯୁଆଡେ ଯାଉଛି ଯାଉ, ନାମ ଜପ କଲେ ଭଗବାନ ଆସିବେ ହିଁ ଆସିବେ। କହିଲେ ଗୁରୁ ଯୋଉ ନାମ ଦେଇଛନ୍ତି ସେଥିପାଇଁ ତ ଆସିଛି ନା, ସେତେ ଭରସା ନାହିଁ କୋଉ ମୁହୂର୍ତ୍ତରେ ଥିବୁ ସାଙ୍ଗେ ସାଙ୍ଗେ ପଳେଇଯିବୁ ନା। ଏତେ ନାମ ସବୁବେଳେ ରହିଛି, ଗୁରୁ କୃପା ସ୍ୱରୂପ ସବୁବେଳେ ହିଁ ରହିଛି। ହଁ, ଦିନେ କୁମ୍ଭ ଦାସ କୋଳରେ ଆସି ବସିଛନ୍ତି, କହୁଛନ୍ତି, ବାବା ଗୋଟେ କଥା କହିବି, ସୁନ୍ଦର କଥା କହିବି। ନା ହଁ କହ। ନା କହ, କଣ କହ, କହିବା କଥା କହ। ନା କହିବି, ଗୋଟେ ସୁନ୍ଦର ବଢିଆ କଥା ଗୋଟେ କହିବି। ହଁ କହ। ଏଇ ସମୟରେ ଜୟପୁର ରାଜା ମାନସିଂହ ପ୍ରବେଶ କରିଥିଲେ। ଭଗବାନ ଅନ୍ତର୍ଧାନ ହେଇଗଲେ। ତାଙ୍କର ଭାରି ମନ ଦୁଃଖ ହେଲା ଯେ ଭଗବାନ କହୁଥିଲେ କଣ ଗୋଟେ ସୁନ୍ଦର କଥା କହିଥାନ୍ତେ, ଲାଲା କହୁଥିଲା କଣ ଗୋଟେ ବଢିଆ କଥା କହିଥାନ୍ତେ, ଗୋଟେ ରାଜା ଗୋଟେ ଆସିକି ନଷ୍ଟ କରିଦେଲା। କଣ ଗୋଟେ ସୁନ୍ଦର କଥା କହିଥାନ୍ତେ, ଗୋଟେ ଏମିତିଆ ସମୟରେ ଆସିଲା ଯେ ନଷ୍ଟ କରିଦେଲା। ଭଗବାନ ତାଙ୍କ ଆଦେଶ ସ୍ୱପ୍ନାଦେଶ କରିଛନ୍ତି ଯେ ମୋର ବହୁତ ବଡ଼ ଭକ୍ତ, ତାକୁ ଯାଇକି ସାହାଯ୍ୟ କର, ସେ ଭାରି ଅଭାବ। ଆସି ପହଞ୍ଚିଲେ। ତାଙ୍କ ଗୋଟେ ଦର୍ପଣ ନାହିଁ ତିଲକ କରିବା ପାଇଁ, ଗୋଟେ ମାଟିରେ ଗୋଟେ ଯୋଉ କଳସୀ, ଗୋଟେ ମାଟିରେ ଯୋଉ ଢାଳ, ସେଇଥିରେ ପାଣି ରଖିକି ସେଇଥିରେ ସିଏ ମୁହଁ ଦେଖିକି ସେଥିରେ ତିଲକ କରୁଛନ୍ତି। ବସିବା ପାଇଁ ଚଟେଇ ନାହିଁ, ଘାସରେ ଚଟେଇରେ ବସିଛନ୍ତି, ତାକୁ ଆସିକି ଗୋଟେ ଗାଈ ଖାଇ ଦେଇଛି।
ତାଙ୍କ ଝିଆରୀ କହିଲେ, ଚଟେଇ ଆଣିଲା, ଚଟେଇ ଖାଇ ଦେଇଛି, ଗାଈ ଖାଇ ଦେଇଛି, ମୁଁ ଆଉ ଗୋଟେ ଘାସରେ ବନଉଛି ଚଟେଇ। ଚଟେଇ ବି ନଥାଏ, ଦର୍ପଣ ବି ନଥାଏ, ସେଥିରେ ପାଣିରେ ହିଁ ଦେଖିକି ରାଜା ଦେଖିଲେ ମାନସିଂ କେତେ ଅଭାବ ଭିତରେ ଅଛି। ରାଜା ସେଠୁ ଆସିଲେ ଯେ ମୁଁ ଆପଣଙ୍କର କିଛି ସେବା କରିବାକୁ ଚାହୁଁଛି। ନା, କ'ଣ ସେବା କରିବ? ନା, ସ୍ୱୟଂ ମୋତେ ଭଗବାନ ଆଦେଶ କରିଛନ୍ତି, ଯାହା ବି କିଛି ସେବା, ମାସକୁ ଯାହା ଖର୍ଚ୍ଚ ହବ, ଯୋଉ ମହାଜନ ଦୋକାନ ଅଛି, ତେଜରାତି ଯାହା କ'ଣ ଲାଗିବ ସେଠି, ମୁଁ ସବୁ ମାସକୁ ମାସ ମୁଁ ତାକୁ ସବୁ ପେମେଣ୍ଟ କରିଦେବି। ଆପଣ ଯାହା ଦରକାର ସବୁ ଆଣିବେ, ମୋ ନାମ ନାଁ କହି ରାଜାଙ୍କ ନାଁ। ନା ନା, ସେଟା ଦରକାର ନାହିଁ। ନା, ହଉ, କିଛି ଜମି ତମ ନାଁରେ କରିଦେଉଛି। ନା ନା, ସେଗୁଡ଼ା ସବୁ କ'ଣ, କିଛି ଗୋଟେ ନିଅ। ଗୋଟେ ସୁନ୍ଦର ରତ୍ନ ଖଚିତ ହେଇକି ଗୋଟେ ବଢିଆ ଦର୍ପଣଟେ ଦେଲେ। କହିଲେ, ଏଇଟା ନିଅ, ତିଳକ କରିବ। ନା, ଇଏ କ'ଣ ହବ, ଚୋର ଫୋର ଆସିକି ଏଠି ବସିବେ, କିଏ ଜଗିବ? ମୁଁ ଭଜନ କରିବି ନା ଏସବୁ କାମ କରିବି? ନା, ହଉ, କିଛି ରତ୍ନ ମୋହର ମୋହର ଦେଲେ। ନାଇଁ, ଏଗୁଡ଼ା କିଏ ଆସିକି ମୋର ଭଜନ ଏସବୁ ବାଧା ସୃଷ୍ଟି କରିବ, ଭଗବତ ଚିନ୍ତନ, ଭଗବତ ଆରାଧନା, ଭଗବତ ସ୍ମରଣ ଏସବୁ ବାଧା ସୃଷ୍ଟି କରିବ, ଏସବୁ ମୋର ଦରକାର ନାହିଁ। କିଛି ଗୋଟେ ସେବା ମୋତେ ଦିଅ। ନା, ହଉ। ନା, କ'ଣ? ନା, ଆଉ କେବେ ଦିନେ ଆସିବନି, ଆଉ କେବେ ଆସିବନି, ଏ ହଉଛି ସେବା। ହଁ, ରାଜା କହିଲେ, ଦେଖ, ମାନେ କିଛି ନାହିଁ, କିନ୍ତୁ ରାଜାଧିରାଜ, କାରଣ ଭଗବାନ ଯାହା କୋଳରେ ଆସିକି ବସୁଛନ୍ତି, ଏଇ କଣ ଧନ ନାହିଁ, ଏ କଣ ତାର ଅଛି, ଘର ହିଁ ଠିକ ନାହିଁ, ମାନେ ସେଠି କୋଉଠି ବର୍ଷା ପଡୁଛି ତ କୋଉଠି ଇଏ ଚପଲ କୋଉଠି ଖାଇଯାଇଛି ତ କିଛି ଠିକ ନାହିଁ, ଘର ଠିକ ନାହିଁ, କିଛି ନାହିଁ, କିନ୍ତୁ ପ୍ରେମ ହୃଦୟ ଭିତରେ ଭକ୍ତିର ସମୁଦ୍ର, ପ୍ରେମର ସମୁଦ୍ର, ଭଗବାନ ପ୍ରତି ଷୋଳଣା ସମର୍ପଣ, ଷୋଳଣା ପ୍ରେମ, ଭଗବତ ନାମରେ ଅପାର ବ୍ୟାକୁଳତା, ଅଷ୍ଟଶକ୍ତିର ଭାବ, ଭଗବାନ ପ୍ରତି ସମର୍ପଣ ଭାବ, ପ୍ରେମ ଭାବ, ଭଗବାନ କଥାରେ ଅଧୀରତା, ପ୍ରେମ ଭରା ହେଇକି ରହିଛି। ଏମିତି ରାଜା ପଳେଇଗଲେ, ଭଗବାନ ଆସିଲେ, କୋଳରେ ବସି ପଡ଼ିଲେ। ଲାଲା, କହ କହ, କଣ କହୁଥିଲୁ, ଗୋଟେ ସୁନ୍ଦର କଥା କହିଥିଲୁ, କହ। ନା, ମୁଁ ତ ଏଇଆ କହୁଥିଲି, ମାନସିଂ ରାଜା ଯାହା ଦେବେ ନେଇଯିବି। କିଛି ଏତେ କଥା କହିଲେ, କିଛି କୋଉଟା ଗୋଟେ ମନେଇଥିଲେ କଣ ଅସୁବିଧା ହେଇଥାନ୍ତା? ନା ଲାଲା, ସତ କରି କହ, ମୁଁ ସେଗୁଡ଼ା ନେଇଯାଇଥିଲି ଯୋଉ କୋଳରେ, ମୋ କୋଳରେ ଆସି ବସୁଛୁ, ବସିଥାନ୍ତ ନା, ଆଉ ତ ସବୁ ମିଳିଯାଇଥାନ୍ତା, ଧନ ରତ୍ନ ଐଶ୍ୱର୍ଯ୍ୟ ସବୁ ସୁଖରେ ରହିଥାନ୍ତା, ମୋର କଣ ଦରକାର? ନା, ମୋର ତ ସେଇଗୁଡ଼ାକ ଦରକାର ନାହିଁ, ମୋର ତମେ ହିଁ ଦରକାର, ତମ ପ୍ରେମ ଦରକାର। ଭକ୍ତି ଯଦି ଅଛି, ପ୍ରେମ ଅଛି, ସେ କଣ ହବ? ତମେ ଯୋଉଠି ଅଛ ସେଠି ଏଗୁଡ଼ା ସବୁ କଣ ଦରକାର? ମୋର କଣ ଦରକାର? କିଛି ଦରକାର ନାହିଁ। ଯାହାକୁ ପାଇବା ପାଇଁ ସ୍ୱୟଂ ମାନେ ସମସ୍ତ ଦେବତା, ମୁନି, ଋଷି ହଜାର ହଜାର ବର୍ଷ ସମାଧିସ୍ଥ ହେଇକି ସେ ତମକୁ ଧ୍ୟାନ କରୁଛନ୍ତି, ପାଉନାହାନ୍ତି, ସେ ପ୍ରଭୁ ତମେ ଆସି ମୋ କୋଳରେ ବସୁଛ, ତମ ପ୍ରେମ ପାଇଛି, ତମକୁ ପାଇଛି, ତମକୁ ପାଇଲା ପରେ ଆଉ କିଛି ପାଇବା ଇଚ୍ଛା ଥାଏ? ଯେଉଁଥିପାଇଁ ଶ୍ରୀମଦ୍ ଭାଗବତ କହିଲେ ଯେ ଭକ୍ତ ମଧ୍ୟରେ ଶ୍ରେଷ୍ଠ କିଏ, ମହାନ ଭକ୍ତ କିଏ? ନା, ଯାହାକୁ କୁହାଯିବ ତୋତେ ତ୍ରିଲୋକର ଐଶ୍ୱର୍ଯ୍ୟ ଦିଆହେଇଯିବ, ତୁ ଖାଲି ଗୋଟେ କ୍ଷଣ ଭଗବାନଙ୍କ ଚିନ୍ତନ ଛାଡ଼ିଦେ, ସେ କହିବ ମୋର ଦରକାର ନାହିଁ ସେ ତ୍ରିଲୋକ ଐଶ୍ୱର୍ଯ୍ୟ, ସେ ଯାଉ ନିଆଁରେ ପୋଡ଼ିଯାଉ, ସେ କହୁଛି ମୋର ଦରକାର ନାହିଁ, ମୋର ପ୍ରଭୁଙ୍କୁ ଚିନ୍ତନ ମୁଁ କ୍ଷଣେ ଛାଡ଼ିପାରିବିନି। ନ ନାଗପୃଷ୍ଠं ନ ଚ ପାରମେଷ୍ଠं ନ ଚ ନ ସାର୍ବଭୌମं ନ ରସାଧିପତ୍ୟं ନ ଯୋଗ ସିଦ୍ଧି।